ଜୟ ଶ୍ରୀରାମ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜଗଦାନନ୍ଦ ପ୍ରଧାନ। ଆପଣ ଦେଖୁଛନ୍ତି ଆପଣ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ 21। ଆଜି ଏ ଭିଡ଼ିଓଟା ଦେଖେଇବି ଯେଉଁ ୱିଣ୍ଟର ଫ୍ଲାୱାର ବା ଶୀତଦିନିଆର ଯେଉଁ ଫୁଲ ଚାଷର ଯେଉଁ ପେଟୁନିଆ ଜାତିର ଏକ ଫୁଲ ଅଛି, ତାର ମଞ୍ଜି କେମିତି ସିଡଲିଂ ହେଇଛି, ଜର୍ମିନେସନ୍ ହେଇଛି ପୁଣି ଏବଂ ଫ୍ଲାୱାରିଂ ହେଇଛି, ଫୁଟେଇକି ମୁଁ କେମିତି ଦେଖିପାରିଛି। ଏଇ ଯେଉଁ ପଟ୍ଟି ଦେଖୁଛନ୍ତି, ଏ ହେଉଛି ବନସାଇ ପଟ୍। ଏଥିରେ ମୁଁ ପେଟୁନିଆ ସିଡ୍ ଜର୍ମିନେସନ୍ କରିବି। ତ ସେଥିପାଇଁ ପୂର୍ବରୁ ବଗିଚାର ମାଟିକୁ ଶୁଖେଇ ଗୁଣ୍ଡ କରି ରଖିଥିଲି। ତ ସେଥିରୁ ମୁଁ 2 ଡବା ନେଲି ଏବଂ ଗାଈର ଗୋବର ଖତ, ଯାହାକୁ କାଉଡଙ୍ଗ କହୁଛେ, ତ ସେଥିରୁ ମୁଁ ଗୋଟେ ଡବା ନେବି। ଇଏ ବି ଶୁଖେଇକି ଗୁଣ୍ଡ କରି ରଖାହେଇଥିଲା। ଏବଂ ନଡ଼ିଆକତା ଗୁଣ୍ଡ 2 ଡବା ନେଲି। ଏ ଯେଉଁ ନଡ଼ିଆକତା ଗୁଣ୍ଡ ଦେଖୁଛନ୍ତି, ଇଏ ମୋର ପୂର୍ବ ଭିଡ଼ିଓ କେମିତି ନଡ଼ିଆକତା ଗୁଣ୍ଡ ଧୋଇବେ ତା'ର ଭିଡ଼ିଓ ଆପଣ କରିଥିଲି। ସେ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଡେସ୍କ୍ରିପସନ୍ ଦେଇ ଦେଖିଦେବେ। ତ ସେଇ ଭିଡ଼ିଓର ଯେଉଁ ସଂଗ୍ରହ ହେଇଥିଲା ନଡ଼ିଆକତା ଗୁଣ୍ଡ, ସେ ନଡ଼ିଆକତା ଗୁଣ୍ଡରେ ଏଠି ନେଲି ମୁଁ। ତ କ'ଣ ପାଇଁ ନଡ଼ିଆକତା ଗୁଣ୍ଡ ୟୁଜ୍ ହେଲା, ଭଲିକି ଦେଖନ୍ତୁ ନା, ପାଣିକି ଭଲ ଭାବେ ଧରି ରଖିବା ପାଇଁ। ତ ଏଇ ଯେଉଁ ପଟ୍ ଉପରେ ବର୍ତ୍ତମାନ ମୁଁ 3 ଇଞ୍ଚ ହାଇଟ୍ରେ ପଟ୍ଟି ଅଛି, ମୁଁ 2 ଇଞ୍ଚ ବର୍ତ୍ତମାନ ଏ ପଟ୍ଟି ସଏଲ୍ ମିକ୍ସଚର୍ଟାକୁ ଲେବୁଲ୍ ନେବି। ତାପରେ 2 ଇଞ୍ଚଟାକୁ ବର୍ତ୍ତମାନ ମୁଁ ପାଣିରେ ଭଲ ଭାବେ ଭିଜେଇ ଦେବି। ଏ ବର୍ତ୍ତମାନ ମଞ୍ଜି ଦିଆ ହେଇନାହିଁ, କିନ୍ତୁ ପାଣି ତାକୁ ଦେଇ ଦିଆହେଲା, କାହିଁକି ନା ଯେଉଁ ମଞ୍ଜି ବହୁତ ଛୋଟ ସାଇଜ୍, ଯଦି ମୁଁ ଏମିତି ପାଣିରେ ତାକୁ ବୁଡ଼େଇବି ସେ ପୁରା ଭାସିକି ରହିବ। ତେଣୁ କେଉଁ ପରିସ୍ଥିତିରେ ବର୍ତ୍ତମାନ ପାଣିରେ ଆଗେ ଭିଜେଇଲି, ଭଲ ଭାବେ ଦେଖନ୍ତୁ। ଏବେ ମୁଁ ମଞ୍ଜି ସ୍ପ୍ରିଙ୍କଲି କରିବି ଏଟାକୁ। ମଞ୍ଜି କେତେ ଛୋଟ ଦେଖନ୍ତୁ। ତ ସେଥିପାଇଁ ମୁଁ ଆଗେ ପାଣିରେ ଭିଜେଇ ଦେଲି। ତାପରେ ଯେଉଁ ମଞ୍ଜି ଦେବି, 1 ସେଣ୍ଟିମିଟର ଲେବୁଲର ଆଉ କିଛି ମିକ୍ସଚର୍ ସଏଲ୍ ଅଛି, ତା ଉପରେ ଦେବି। ତ ସେଇ ଯେଉଁ ହାଫ୍ ଇଞ୍ଚ ସଏଲ୍ ମିକ୍ସଚର୍ଟା, ସଏଲ୍ଟାକୁ ବର୍ତ୍ତମାନ ଯଦି ଦେବି, ସେତିକି କେବଳ ଭିଜିବା ପାଇଁ ବର୍ତ୍ତମାନ ମୁଁ ସ୍ପ୍ରେ ମାଧ୍ୟମରେ ଦେବି। ସ୍ପ୍ରେ ମାଧ୍ୟମରେ ଦେଲେ ଯେଉଁ ମଞ୍ଜି ଗୁଡ଼ାକ ଉପରକୁ ଆଉ ଉଠିକି ଆସିବ ନାହିଁ। ତ ହାଫ୍ ଇଞ୍ଚ ବା 1 ସେଣ୍ଟିମିଟରର ଯେଉଁ ଲେବୁଲଟା ବର୍ତ୍ତମାନ ଦିଆହେଲା, ସେ ମଞ୍ଜି ଛୋଟ ଅଛି, ତେଣୁ ମଞ୍ଜି ଯେତେବେଳେ ଅଙ୍କୁରିତ ହେବ ଠିକ୍ ଯେମିତି ଉପରକୁ ବାହାରି ପାରିବା ଭଳି କ୍ଷମତା ରହିବ, ସେଥିପାଇଁ ହାଫ୍ ଇଞ୍ଚ ଲେବୁଲ ଦିଆହେଲା। ତ ଏବେ ଯେଉଁ ସ୍ପ୍ରେ କରାହେଉଛି, ସେ ଯେଉଁ ମଞ୍ଜି ଦିଆହେଇଛି କେବେ ବି ଉପରକୁ ଉଠିକି ଆସିବ ନାହିଁ। ଆଉ ସ୍ପ୍ରେ ଯେ ଆମେ କରୁଛେ କେବଳ ସେଇ ହାଫ୍ ଇଞ୍ଚ ଲେବୁଲ ମାଟିଟାକୁ ଉଦା କରିବା ପାଇଁ। ତ ଭଲ ଭାବେ ଭିଜିଗଲା। ଆଉ ଯେଉଁ ନଡ଼ିଆ କତା ଗୁଣ୍ଡ ଅଛି, ପାଣିକି ଭଲ ଭାବେ ଧରି ରଖିବ। ତ ପାଣି ଆଉ ଦେବାକୁ ପଡ଼ିବନି ଏବେ, ଯେତେ ପର୍ଯ୍ୟନ୍ତ ସିଡ଼୍ ଜର୍ମିନେସନ୍ ନ ହେଇଛି। ତ ପ୍ରଥମେ ପେପର ଦେଇଦେଲୁ। ବର୍ତ୍ତମାନ ଶୀତ ସମୟରେ ଜର୍ମିନେସନ୍ ଠିକ୍ ଭାବେ ହେଇପାରେ ନାହିଁ, କାହିଁକିନା ଯେଉଁ ଜର୍ମିନେସନ୍ ତା'ର ଗୋଟେ ଅଛି ଟେମ୍ପରେଚର୍ 22 ଡିଗ୍ରୀ 35 ଡିଗ୍ରୀ ନହେଲେ ଟେମ୍ପରେଚର୍ରେ ନହେଲେ ସିଡ଼୍ ଜର୍ମିନେସନ୍ ହେବ ନାହିଁ। ତ ସେଥିପାଇଁ ମୁଁ ଗୋଟେ ସେଡ଼୍ ଏରିଆରେ ତାକୁ ଏମିତି ପ୍ୟାକିଂ କରି ରଖିଦେଲି। ଠିକ୍ ଆଜିକୁ 4 ଦିନ ପରେ ଆଉ ପ୍ୟାକିଂ ଖୋଲି ଦେଖିଲି, କିଛି ମାତ୍ରାରେ ସିଡ଼୍ ଜର୍ମିନେସନ୍ ହେଇଛି, ଯାହାକି ଆଖିକି ଦେଖାଯାଉ ନାହିଁ, କାହିଁକିନା ମଞ୍ଜି ବହୁତ ଛୋଟ ସାଇଜ୍, କିନ୍ତୁ ଜର୍ମିନେସନ୍ ହେଇଛି। ତ ପେଟୁନିଆ ଚିହ୍ନ ଦେଇଥିଲେ ଏଇଥିପାଇଁ, ଯେମିତି ଆହୁରି ତ ଅନ୍ୟ ମଞ୍ଜି ବି ପଡ଼ିଛି, ସେଥିପାଇଁ ଚିହ୍ନଟି ଦିଆହେଇଥିଲା। ତ ଆଜିକୁ ଠିକ୍ 12 ଦିନ ପରେ କିଛି ମାତ୍ରା ଉଠିଛି, ଆହୁରି କିଛି ମାତ୍ରାର ଉଠିବା ବାକି ରହିଛି। ତ ଆଜିକୁ ପୁରା ମାସେ ହେଇଗଲା ପରେ ବା 30 ଦିନ ପରେ ଏମିତି ଗ୍ରୋଥ୍ ହେଇଛି, ସବୁ ଗୁଡ଼ାକ ପ୍ରାୟ ଉଠେଇ ସାରିଛି। ଏବେ ତାକୁ ଗୋଟେ ପେପର କପ୍ରେ ମୁଁ ଟ୍ରାନ୍ସଫର୍ କରିବି, ଯାହାଦ୍ୱାରା କି ପ୍ରଥମ ସିଡଲିଂ ହେଲା, ତାପରେ ପେପର କପ୍କୁ ଯିବ, ପେପର କପ୍ରେ ପୁଣି ଗ୍ରୋ ବ୍ୟାଗ୍କୁ ଯିବ। ତ ଏମିତି 4ଟି ଷ୍ଟେପ୍ ପରେ ଯେଉଁ ପେଟୁନିଆ ଫୁଲର ଫୁଲ ଫୁଟି ପାରିବ।
ତେଣୁ ଏବେ ବର୍ତ୍ତମାନ ପେପର କପ୍ରେ ଦୁଇଟି କଣା କରିଦେଲି ପାଣି ଭଲ ଭାବେ ଡ୍ରେନେଜ୍ ହେବା ପାଇଁ। ତ ପେପର କପ୍ ପାଇଁ ମୁଁ ବଗିଚାର ମାଟିକୁ 70% ନେଇଛି ଏବଂ ଗାଈର ଗୋବର ଖତକୁ 30% ନେଇଛି ଏବଂ ବାଲି ନେଇଛି। ଏଇଥିପାଇଁ ଯେଉଁ ପେପର କପ୍ ତଳେ ଯଦି ବାଲି ରଖାଯାଏ, ମାନେ ପାଣିକି ଭଲ ଭାବେ ସେ ଭଲ ଧରି ରଖିବ ଏବଂ ଚେରକୁ ଭଲ ଭାବେ ମାତିବାରେ ସାହାଯ୍ୟ କରିବ। ସେଥିପାଇଁ ପ୍ରଥମେ ମୁଁ ବାଲି ଦେଲି ଆଉ ମାଟି କିଛି ଦେଇ ତାକୁ ଫିଲ୍ଅପ୍ କରିବି। ତ ଏଇଥିପାଇଁ ସିଫ୍ଟ କରାହେଲା। ତାର ଗୋଟେ ଜାଗାରେ କେବେ ପୁରା ସବୁ ଚେର ଗ୍ରୋଥ୍ ହେଇପାରିବ ନାହିଁ, ତେଣୁ ତାକୁ ପାର୍ଟ ବାଇ ପାର୍ଟ ଗ୍ରୋଥ୍ କରାଯାଏ। ତ ଏଇ ଲେବୁଲ୍ ଯେଉଁ ମାଟି ରହିଲା, ଏଇ ଲେବୁଲ୍ ମାଟିରେ ତାର ଚେର ଯେତିକ ମାତିବା କଥା ମାତିବ, ଗଛ ଯେତିକି ହାଇଟ୍ ହେବା କଥା ହେବ। ତ ଏଥିପାଇଁ ପ୍ରତ୍ୟେକ କପ୍ରେ ଏମିତି ସଜେଇକି ପାଣି ଦେଇଦେବା। ପାଣି ବି ହାଲକା ହାଲକା ଦେବା, କାହିଁକିନା ସେ ଉଠି ଆସିବ ଯଦି ପାଣି ଜୋର ପ୍ରେସର୍ କରାଯିବ। ତ ଯେଉଁ ବର୍ତ୍ତମାନ କାମଟା ଦେଖୁଛନ୍ତି, ଭଲ ଭାବେ ମାର୍କ କରିବେ, କାହିଁକିନା କାମ ଆପଣଙ୍କୁ ବି କରିବାର ଅଛି ଏ ଭିଡ଼ିଓ ମାଧ୍ୟମରେ। ତ ପ୍ରତ୍ୟେକ କପ୍ରେ ଯେଉଁ ସଜାଣି ହେଇଗଲା, ତ କିଛି ଦିନ ଆମେ ଅପେକ୍ଷା କରିବା। ତାପରେ ବର୍ତ୍ତମାନ ଗ୍ରୋ ବ୍ୟାଗ୍କୁ ସିଫ୍ଟ କରିବା। ସବୁ ସମ୍ପୂର୍ଣ୍ଣ ପଟି ଖାଲି ହେଇଗଲା। ଏବେ ପୁରା 40 ଦିନ ହେଇଛି। 40 ଦିନ ପରେ ଏମିତି ହାଇଟ୍ ହେଇଛି। ଯେଉଁ ମାଟି ଯେଉଁ ମାତ୍ରାରେ ଅଛି କପ୍ରେ, ସେଇ ଅନୁସାରେ ସେ ତା'ର ହାଇଟ୍ ହେଲା। ଆଉ କେବେ ଅଧିକା ହାଇଟ୍ ହେବ ନାହିଁ। ତେଣୁ ଆମେ ତାକୁ ପୁଣି ଗ୍ରୋ ବ୍ୟାଗ୍କୁ ସିଫ୍ଟ କରିବା। ଏଇ ଯେ ଗ୍ରୋ ବ୍ୟାଗ୍କୁ ସିଫ୍ଟ କରାଯିବ, ତା ପାଇଁ ମାଟି ନେଲି ଗୋଟେ ଢମା ବା ଗୋଟେ ପାର୍ଟ ନେଲି। ତାପରେ ତା ସାଙ୍ଗରେ ବାଲି ଗୋଟେ ଢମା ନେଲି। ତାପରେ ଗାଈର ଗୋବର ଖତ ଗୋଟେ ଢମାରେ ଟିକେ କମ୍ ନେଲି। ତାପରେ ଯେଉଁ ରାଇସ୍ ମିଲ୍ରେ ଯେଉଁ ରାଇସ୍ ହସ୍କ ମିଳେ ବା ତୁଷତା କୁହାଯାଏ, ସେ ତୁଷକୁ ବି କିଛି ମିଶାଯିବ, କାହିଁକିନା ଚେରକୁ ଭଲ ଭାବେ ସ୍ପ୍ରେଡ଼୍ କରିବା ପାଇଁ। ତ ଏସବୁ ମିଶ୍ରଣ ଦିଆହେଲା। ଏଠି ମାଟି ମାଟି ହିସାବରେ ରହିଲା ନାହିଁ, ପୁରା ମିଶ୍ରଣଟା ପୁରା ଫୁସଫୁସିଆ ହେଇଗଲା, ଯେଉଁଟାକି ଆମର ପୁରା ଲୁଜ୍ ସଏଲ୍ ହେଇଗଲା ଏଟା, ଯାହାଦ୍ୱାରା କି ଚେର ସ୍ପ୍ରେଡ଼୍ କରିବାରେ କୌଣସି ବାଧା ପାଇବ ନାହିଁ। ତ ଏଇ ମାଟିକୁ ନେଇ ବର୍ତ୍ତମାନ ଗ୍ରୋ ବ୍ୟାଗ୍ରେ ଭର୍ତ୍ତି କରିବା। ଯେଉଁ ଗ୍ରୋ ବ୍ୟାଗ୍ ମୁଁ ବର୍ତ୍ତମାନ ୟୁଜ୍ କରୁଛି, ମୋର ପୂର୍ବ ଭିଡ଼ିଓ ଯେଉଁ ମାଗଣାରେ ଚାରାଥଳି, ତ ସେଇ ଯେଉଁ ଭିଡ଼ିଓରେ ମୁଁ ଦେଖେଇଥିଲି ଚାରାଥଳି, ସେଇ ଚାରାଥଳି ଇଏ, ତାର ଲିଙ୍କ୍ ବି ଡେସ୍କ୍ରିପସନ୍ ମୁଁ ଦେଇଦେଇ ଦେଖିଦେବେ। ତ ଇଏ ଗୋଟେ କ୍ଷୀର ପ୍ୟାକେଟ୍। ତ ଇଏ ଗୋଟେ କମ୍ପାନୀର କ୍ଷୀର ପ୍ୟାକେଟ୍। ଆପଣ ଚାହିଁଲେ ଅନ୍ୟ କୌଣସି କ୍ଷୀର ପ୍ୟାକେଟ୍ ବି ଚାରା ବ୍ୟାଗ୍ ତିଆରି କରିପାରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ଗୋଟେ ପରେ ଗୋଟେ ଆପଣ ସିଫ୍ଟ କରି ଚାଲିବେ। ତ ମାଟି ଅନୁସାରେ ଗଛର ଉଚ୍ଚତା ଆସେ ବା ଗ୍ରୋଥ୍ ଆସେ। ମାଟି ଯେଉଁ ଲେବୁଲ୍ ପାଇବ, ସେଇ ଅନୁସାରେ ଗଛର ଉଚ୍ଚତା ବଢ଼ିବ। ତ ପ୍ରତ୍ୟେକ କଥା ଆପଣ ଯେଉଁ ସେୟାର କରୁଛି, ମୋର ଏଇଟା ପ୍ରାକ୍ଟିକାଲ ନଲେଜ ଦ୍ୱାରା ହିଁ ଆପଣଙ୍କୁ ସେୟାର କରୁଛି। ତ ପ୍ରାକ୍ଟିକାଲ ନଲେଜରେ ଯେଉଁ ମୁଁ ଆଉଟପୁଟ୍ ପାଉଛି, ରେଜଲ୍ଟ, ସେ ଆଉଟପୁଟ୍ ପରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଶୋ କରୁଛି। ପ୍ରତ୍ୟେକ କଥା ଆପଣଙ୍କ ପାଖରେ ସେୟାର କରିବା ମାନେ ଆପଣ ବି ଏଭଳିଆ କରି ଆପଣ ନିଜେ ଶିଖିପାରିବେ ବା ଗୋଟେ ରୋଜଗାରକ୍ଷମ ହେଇପାରିବେ। ମୁଁ ଏଇଟା ନର୍ସରୀର ପୁରା ସିକ୍ରେଟ୍ ୱାର୍ଡ଼ଟା ଆପଣଙ୍କୁ କହୁଛି। ତେଣୁ ଏଇଭଳିଆ ପ୍ରତ୍ୟେକ ବ୍ୟାଗ୍ରେ ଭର୍ତ୍ତି କରିଦେଲି। ତ ଠିକ୍ ୟାର 10 ଦିନ ପରେ କଢ଼ ଆସିବା ଆରମ୍ଭ ହେଇଯାଇଛି। ତ କିନ୍ତୁ କଢ଼କୁ ଆମେ ରଖିବା ନାହିଁ, କଢ଼କୁ ବର୍ତ୍ତମାନ ପ୍ରୁନିଂ କରିବା। ତା ଅଗଭାଗ ଛିଡ଼େଇ ଦେଲେ ପ୍ରତ୍ୟେକ ଶାଖା ଅଧିକା ବାହାରିବ, ପ୍ରତ୍ୟେକ ଚାରା ବ୍ୟାଗରେ ପ୍ରତ୍ୟେକ ଶାଖା ଅଧିକା ଅଧିକା ବାହାରିବ। ଯଦି ଆମେ ଏଇଟାକୁ ନ ଛିଡ଼ଉଛେ, ଇଏ ହାଇଟ୍ ହେଇକି ବଢ଼ିଯିବ, ଗଛର ଉଚ୍ଚତା ଲମ୍ବା ହେଇଯିବ, ସେଇ ଗୋଟେ ଡାଳ ହିଁ ରହିବ। ତ ଏବେ ମୁଁ ଯେଉଁ ପୁଞ୍ଚିଂ କରିଦେଲି, ତାର ଶାଖା ଅଧିକା ମେଲେଇବ। ଏବେ ଯେଉଁ ସୋରିଷ ପିଡ଼ିଆ ଡିଏପିର ଗୋଟେ ଭାଗ ମାପର ଗୋଟେ ଭିଡ଼ିଓ ଛାଡ଼ିଥିଲି, ତାର ଲିଙ୍କ୍ ବି ଡେସ୍କ୍ରିପସନ୍ ଦେଇଦେଇଛି। ତ ସେଇ ସୋରିଷ ପିଡ଼ିଆ ଡିଏପିର ଭାଗ ମାପର ଏ ମିଶ୍ରଣ ବର୍ତ୍ତମାନ ଦିଆହେଉଛି। କାହିଁକି ଦେଉଛି ନା ଫୁଲ ଅଧିକା ମାତ୍ରାରେ ହେବା ପାଇଁ।
ଫୁଲ ଆଉ କଢ଼ ଅଧିକା ମାତ୍ରା ଆସିଲେ ଆପଣଙ୍କର ଯେଉଁ ସିଡ଼ଲିଂ ଜର୍ମିନେସନ୍ କରିଥିଲେ ତା'ର ସଫଳ ରାସ୍ତାରେ ଏବେ ପହଞ୍ଚିଗଲେ। ତ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିବେ, ଯାହାଦ୍ୱାରା ପ୍ରତ୍ୟେକ ସପ୍ତାହ ଯେ ନୂଆ ନୂଆ ଭିଡ଼ିଓ ଲୋଡ଼୍ କରିବି, ଆପଣ ପ୍ରଥମେ ଦେଖିବା ପାଇଁ ସୁଯୋଗ ପାଇବେ। ତ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଏବେ ମୁଁ ବିଦାୟ ନେଉଛି। ଜୟ ଶ୍ରୀରାମ।